ଭୋଜଙ୍କର ଦରବାରରେ 752 ଜଣ ପଣ୍ଡିତ ନିଯୁକ୍ତି ଥିଲେ।
ବେଶ। 752 ଜଣ।
ଏ ଜ୍ଞାନୀ ମଣ୍ଡଳୀ, ଏତେ ପଣ୍ଡିତ ମାନଙ୍କୁ ରାଜା ନିଯୁକ୍ତି ରଖିଥିଲେ କାହିଁକି? ନା ପ୍ରତ୍ୟେକ ଦିନ ଦରବାରରେ କାବ୍ୟ ଶାସ୍ତ୍ର ଆଲୋଚନା ହୁଏ। କାବ୍ୟ ଶାସ୍ତ୍ର ଭିତରେ 752 ଜଣ ଘଟକର୍ପୁର, ବରାହ ମିହିର, ବରରୁଚି।
ନାଇଁ। ଓଡ଼ିଆରେ ନ।
ଦିନେ ରାଜସଭାରେ 8 ଜଣ ପଣ୍ଡିତ ନାହାନ୍ତି।
ନାହାନ୍ତି।
ସାରେ ଅଛନ୍ତି କେବଳ ବରାହ ମିହିର।
ଜଣେ।
ଆଉ ଜଣେ ପଣ୍ଡିତ, ତାଙ୍କର ନାମ ହେଉଛି ଶ୍ରୀହୀର ପଣ୍ଡିତ।
ପଣ୍ଡିତ।
ରାଜା ଭୋଜ ଡାକିଲେ।
ଡାକିଲେ।
ବରାହ ମିହିର, ଶ୍ରୀହୀର ପଣ୍ଡିତ, ଆଜି ତମ ଦୁଇ ଜଣଙ୍କ ଭିତରେ କାବ୍ୟ ଶାସ୍ତ୍ର ଆଲୋଚନା ଚାଲୁ।
ଚାଲୁ ଚାଲୁ।
ଠିକ ଅଛି ଆଜ୍ଞା।
ଚାଲୁ।
ହେ ଜ୍ଞାନୀ ମଣ୍ଡଳୀ, କାବ୍ୟ ଶାସ୍ତ୍ର ଏତେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଶେଷକୁ ରାଜା ଭୋଜ କହିଲେ, ତମ ଭିତରୁ ଯିଏ ହାରିବ, ଜିତିବା ଲୋକର କଠଉ ନେଇ ତା ଠାକୁର ଘରେ ପୂଜା କରିବ।
କହିଲେ, ହାରିବ,
ସେଦିନ କାବ୍ୟ ଆଲୋଚନାରେ ହାରିଲେ ଶ୍ରୀହୀର ପଣ୍ଡିତ।
ପଣ୍ଡିତ।
ବରାହ ମିହିରଙ୍କର ପାଦୁକା ନେଇ ଠାକୁର ଘରେ ପୂଜା କରୁଛନ୍ତି। ବରାହ ମିହିର କିଏ? ବରାହ ମିହିରଙ୍କର ଭଉଣୀ କି ଶ୍ରୀହୀର ପଣ୍ଡିତ ବିବାହ କରିଛନ୍ତି। ହିସାବରେ ଦୁଇ ଜଣ ହେଲେ ଶଳା ଭିଣୋଇ। ବଡ ଶଳାର କଠଉ ନେଇ ଭିଣୋଇ ଠାକୁର ଘରେ ପୂଜା କଲେ।
କଲେ।
ଏଇ ଚିନ୍ତାରେ ମ୍ରିୟମାଣ ହୋଇ ଦିନେ ଶ୍ରୀହୀର ପଣ୍ଡିତ ଦେଖା ଆକାଶର ସେପାରିକି ଚାଲିଗଲେ।
ଚାଲିଗଲେ।
କିନ୍ତୁ ସେତେବେଳକୁ ମାମଲ୍ଲ ଦେବୀ ତାଙ୍କର ସ୍ତ୍ରୀ ଅଛନ୍ତି ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା।
9 ମାସ 10 ଦିନ ପରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ।
ନେଲେ।
କଥାଟିକି ଆଗକୁ ନେଇଯାଉଛି। ପୁଅଟି ଯେତେବେଳେ 7 ବର୍ଷରେ ପଦାର୍ପଣ କରିଛି, ଦିନେ ଡାକିଲା, ମା,
କରିଛି, ମା ଲୋ, ମା, କଥା କହିବି ମା।
ମା, ଆମ ଠାକୁର ଘରେ ଯେଉଁ ପାଦୁକା ଦୁଇଟି ପୂଜା ପାଉଛି, ଇଏ କଣ ମୋ ବାପାଙ୍କର?
ଘରେ ପାଉଛି, ମୋ ବାପାଙ୍କର ମା, କହ ମା।
ମା ନୟନରୁ ଝରିଗଲା ଦୁଇ ଧାର ଲୋତକ ବିନ୍ଦୁ।
ମା।
ସେଦିନ ମାମଲ୍ଲ ଦେବୀ କହିଲେ, ନାଇଁ ରେ ବାବୁ, ସେ ପାଦୁକା ତୋ ବାପାଙ୍କର ନୁହଁ, ସେ ପାଦୁକା ତୋ ମାମୁଙ୍କର।
ନାଇଁ ଧନ,
ମାଲୋ, ରାଗିଗଲା 7 ବର୍ଷର ପୁଅ।
କଣ କହିଲୁ ମା?
ମା, ପାଦୁକା ଦୁଇଟି ମୁଁ ଠାକୁର ମନ୍ଦିରରୁ ବାହାର କରିଦେବି।
ଦୁଇଟି କରିଦେବି ମା।
ମା କହିଲେ, ନାଇଁ ରେ ବାବୁ, ରାଜା ଭୋଜଙ୍କର ଆଜ୍ଞା ନହେଲେ ଇଏ ପାଦୁକା ଦୁଇଟି ଠାକୁର ଘରୁ ବାହାରି ପାରିବ ନାହିଁ।
କାହିଁକି? ହେଲେ ଆଜ୍ଞା।
7 ବର୍ଷର ପୁଅ ରାଜା ଭୋଜଙ୍କର ଦରବାରରେ ପହଞ୍ଚିଲା।
ପହଞ୍ଚିଲା।
ମଣିମା, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଠାକୁର ମନ୍ଦିରରୁ ପାଦୁକା ବାହାରିବ।
ମଣିମା, ଦିଅନ୍ତୁ ମଣିମା, ହଁ ମଣିମା, ଦିଅନ୍ତୁ।
ରାଜା ଭୋଜ କହିଲେ, ବାବୁ, ବରାହ ମିହିରଙ୍କୁ ଯଦି ପଣ୍ଡିତ ପଣରେ ଜିତିବୁ ତାହେଲେ ପାଦୁକା ବାହାରିବ, ନହେଲେ ପାଦୁକା ବାହାରିବ ନାହିଁ।
ଆଜ୍ଞା,
ବରାହ ମିହିର ନବରତ୍ନ ପଣ୍ଡିତ ଭିତରେ ଜଣେ।
ଜଣେ।
ମୁଁ 7 ବର୍ଷର ପୁଅ, ତାଙ୍କୁ ବିଦ୍ୟାରେ ଜିତିବି କେମିତି?
ପୁଅ, କେମିତି ଜିତିବି?
ମଲିଆ ବାରିକକୁ ସଙ୍ଗରେ ନେଇ 7 ବର୍ଷର ପୁଅ ଚାଲିଲା ଲୋ ମା ନଦୀ କୂଳକୁ, ଦେବୀଙ୍କୁ ଆହ୍ୱାନ କରିବା ପାଇଁ।
ଏଇ ପୁଅ କୂଳକୁ, ପାଇଁ।
ଦେବୀ ଯେତେବେଳେ ପ୍ରସନ୍ନ ହେଲେ, ମଲିଆ ବାରିକ ପଛପଟରୁ ହାତ ଠାରି ମନା କରିଦେଲା, ହେ ଦେବୀ, ଆପଣ କିଛି ଦିଅନ୍ତୁନି। ରାଗିଗଲା 7 ବର୍ଷର ପୁଅ, ଦେବୀଙ୍କ ହସ୍ତରୁ ଖଡଗଟାକୁ ଟାଣି ଆଣିଲା, ମଲିଆ ବାରିକର ବାମ ବାହୁକୁ କ୍ଷତ କରିଦେଲା।
ସେଇ ଶୋଣିତକୁ ନେଇ ଦେବୀଙ୍କୁ ଯେତେବେଳେ ସମର୍ପଣ କରନ୍ତି, ମଲ୍ଲିଆ ବାରିକ ଅଚେତ ହୋଇକରି ପଡ଼ିଛି।
ପଡ଼ିଗଲା।
ଦେବୀ ପ୍ରସନ୍ନ ହେଲେ, ଡାକିଲେ, ବାବୁ, କଣ ମାଗୁଛୁ ମାଗେ।
ହେଲେ। ଆଜ୍ଞା। ମା।
ସେଦିନ ପିଲାଟି କହିଲା, ହେ ମା, ଯଦି ଆପଣ ଦେବେ, ଆପଣ ମତେ ଜ୍ଞାନ ପ୍ରଦାନ କରନ୍ତୁ।
ଏ। ଦେବେ, ଜ୍ଞାନ ପ୍ରଦାନ କରନ୍ତୁ।
ହେ ଜ୍ଞାନୀ ମଣ୍ଡଳୀ, ଜ୍ଞାନ ଶବ୍ଦର ଅର୍ଥ ହେଉଛି ଦୁଇଟି।
ଆଚ୍ଛା। ଦୁଇଟି କଣ?
ଗୋଟିଏ ହେଲା ବିଦ୍ୟା, ଆଉ ଗୋଟିଏ ହେଉଛି ସଂଜ୍ଞା।
ଆଉ ଗୋଟିଏ? ସଂଜ୍ଞା।
ଅତଏବ ମୋ ସାଙ୍ଗ ମଲ୍ଲିଆ ବାରିକ ସଂଜ୍ଞା ଫେରି ପାଉ, ମୋତେ ବିଦ୍ୟା ପ୍ରାପ୍ତ ହେଉ।
ବାରିକ ପାଉ, ମତେ ହେଉ।
ଦେବୀ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ।
ଆଚ୍ଛା। ହୋଇଗଲେ।
କିନ୍ତୁ ପୁଅଟି ପଛକୁ ଚାହିଁଲା ବେଳକୁ ମଲ୍ଲିଆ ବାରିକ ନଦୀ ସ୍ରୋତରେ ଭାସି ଯାଇଛି।
କିନ୍ତୁ ଆଚ୍ଛା।
ନଦୀ ସ୍ରୋତରେ ଭାସି ଯାଇଛି। ପାଇଛନ୍ତି ସୁଦେବ ବ୍ରାହ୍ମଣ, ମଲ୍ଲିଆ ବାରିକକୁ ନେଇ ପାଳିଛନ୍ତି। ଦେବୀଙ୍କର କୃପାରୁ ପୁଅଟି ଗ୍ରନ୍ଥ ରଚନା ଆରମ୍ଭ କଲା।
ବେ। କଲା।
ଗ୍ରନ୍ଥ ପରିସମାପ୍ତି କରି ରାଜା ଭୋଜଙ୍କର ନିକଟରେ ଅର୍ପଣ କଲା।
କଲା କଲା।
ମଣିମା, ଇଏ ଗ୍ରନ୍ଥଟାକୁ ଦେଖନ୍ତୁ।
ଦେଖନ୍ତୁ ମଣିମା, ଦେଖନ୍ତୁ।
ହେ ମା, ଭୋଜରାଜା ଦେଖିଲେ, ଇଏ ଗ୍ରନ୍ଥରେ ସବୁ ଅଛି, ମଙ୍ଗଳାଚରଣ ନାହିଁ।
କଣ? ଅଛି, ନାହିଁ।
ପଚାରିଲେ, ବାବୁ, ଗ୍ରନ୍ଥଟା ଜମାଦୃତୀୟ ହୋଇଥାନ୍ତା, ହେଲେ ଏଥିରେ ମଙ୍ଗଳାଚରଣ ନାହିଁ।
ଆଜ୍ଞା। ନାହିଁ।
ପୁଅଟି କହିଲା, ମଣିମା, ମୋ ସାଙ୍ଗ ମଲ୍ଲିଆ ବାରିକ ଥିଲେ ମଙ୍ଗଳାଚରଣ ଅଛି କି ନାହିଁ କହିଦେଇଥାନ୍ତେ।
ମଣିମା, ଥିଲେ କହିଦେଇଥାନ୍ତେ।
ମଲ୍ଲିଆ କିଏ?
କିଏ?
ରାଜ୍ୟରେ ଡେଙ୍ଗୁରା ଦିଆଗଲା। ସୁଦେବ ବ୍ରାହ୍ମଣ ମଲ୍ଲିଆ ବାରିକକୁ ସଙ୍ଗରେ ନେଇ ରାଜା ଭୋଜଙ୍କର ଦରବାରରେ ପହଞ୍ଚିଗଲେ। ମଲ୍ଲିଆ କହିଲା, ମଣିମା, ଏ ଗ୍ରନ୍ଥର ପ୍ରଥମ ଶ୍ଲୋକ ଭଗବାନ ବିଷ୍ଣୁଙ୍କର ମଙ୍ଗଳାଚରଣ।
ମଣିମା, ଚରଣ।
ସେ ଗ୍ରନ୍ଥ କଣ?
କଣ?
ଆପଣ ମାନଙ୍କର ନୈଷଧ କାବ୍ୟ, ଯାହାକୁ ମଲ୍ଲିଆ ବାରିକ 7 ଥର ଟୀକା କରିଛନ୍ତି, ତାଙ୍କୁ ମଲ୍ଲିନାଥ ଟୀକା ବୋଲି କୁହାଯାଏ।
କାବ୍ୟ। କୁହାଯାଏ।
କଣ କହିଲେ?
କଣ କହିଲେ?
ନିପିୟଜସ୍ୟ କୀର୍ତ୍ତି ରଖିରଙ୍ଗ ତଥା କ୍ରିୟନ୍ତେ ନ ବୁଧା ସୁଧାମପି। ନଳସୀତ ଛତ୍ରିତ କୀର୍ତ୍ତି ମଣ୍ଡଳ ସଭାଶିରାଶିନି ମହାସାଙ୍ଗ ମହୋଜ୍ୱଳ। ଶ୍ରୀହର୍ଷଙ୍କର ବିରଚିତ ନୈଷଧ ଶ୍ଲୋକର ପ୍ରଥମ ଶ୍ଲୋକକୁ ଅନୁବାଦ କଲେ ମଲ୍ଲିଆ ବାରିକ।
ହଁ। ଆଚ୍ଛା। କଲେ। ମଲ୍ଲିଆ ବାରିକ।
କଣ କହିଲେ?
କଣ?
ନିପୀୟ ଯସ୍ୟ କ୍ଷିତି ରକ୍ଷିଣଂ କଥା। କ୍ଷିତି କହିଲେ ପୃଥିବୀ, ପୃଥିବୀକୁ ରକ୍ଷା କରନ୍ତି ଇମ୍ବୁତ ଯେ କି ଭଗବାନ ବିଷ୍ଣୁ।
ପୃଥିବୀ। ବିଷ୍ଣୁ।
ସବିରେ ଭଗବାନ ବିଷ୍ଣୁଙ୍କର କଥାକୁ ଶ୍ରବଣ କରିବା ପାଇଁ ବୁଧାହା ପଣ୍ଡିତ ମାନେ ସୁଧାମପି ଅମୃତକୁ ତୁଚ୍ଛ ବୋଲି ମଣି ଦିଅନ୍ତି।
ଆଜ୍ଞା। ଆଚ୍ଛା। ପାଇଁ ବୁଧା ପଣ୍ଡିତ ମପି ହଁ।
ଏ ଭଗବାନ ବିଷ୍ଣୁଙ୍କର କୀର୍ତ୍ତିଟା କେମିତି?
କେମିତି ହେଇଛି ଆଜ୍ଞା?
ନଳ ଶୀତ ଛତ୍ରିତ କୀର୍ତ୍ତି ମଣ୍ଡଳ।
ମଣ୍ଡଳ।
ଶୀତ କହିଲେ ଧବଳ।
ଆଚ୍ଛା।
ଭଗବାନ ବିଷ୍ଣୁଙ୍କର କୀର୍ତ୍ତିଟା ଆକାଶକୁ ଧବଳ ଛତ୍ରା ସଦୃଶ ବ୍ୟାପି ଯାଇଛି।
ଯାଇଛି।
ଶ୍ରୀହର୍ଷ କହିଲେ କେମିତି?
କେମିତି?
ରାଶି ମହସା ମହୋଜ୍ୱଳ, ସୂର୍ଯ୍ୟଙ୍କର ରଶ୍ମି ଠାରୁ ଅଧିକ ଉଜ୍ୱଳତମ।
ଭୋଜ ରାଜା ତାଳି ମାରି କରି ହସିଲେ, କହିଲେ ବା, ଇଏ ଗ୍ରନ୍ଥରେ ମଙ୍ଗଳାଚରଣ ରହିଛି।
ଓ ରହିଛି।
ମଲ୍ଲିଆ ବାରିକ କହିଲା, ମଣିମା, ଆଉ ଗୋଟିଏ ଅର୍ଥ ଅଛି।
ମଣିମା, ଆଉ ଗୋଟିଏ ସେ ଅର୍ଥ କଣ?
ଆଉ ଗୋଟିଏ ଅର୍ଥ ଅଛି ମଣିମା।
ଆଉ ଗୋଟିଏ ଅର୍ଥ କଣ?
କଣ ଆଜ୍ଞା?
କ୍ଷିତି କହିଲେ ପୃଥିବୀ।
ପୃଥିବୀ।
ପୃଥିବୀ କି ପାଳନ କରନ୍ତି କିଏ?
ଆଜ୍ଞା।
7 ଜଣ ବ୍ୟକ୍ତି।
7 ଜଣ କିଏ ସିଏ ସେ ପାଳନ କରନ୍ତି
7 ଜଣ ମନେ ରଖ ତମେ।
ଦେଖେ, ପୃଥିବୀ କି ମାଲ 7 ଜଣ ବ୍ୟକ୍ତି ପାଳନ କରନ୍ତି।
ଆଜ୍ଞା? ହଁ, ସେ 7 ଜଣ କିଏ?
ଗୋଭି ବିପ୍ରୈଷ ବେଦୈଷ ସତୀ ବି ସତ୍ୟବାଦୀ ଭି ପ୍ରଲୁବ୍ଧୈ ଦାନଶୀଳଞ୍ଚ ସପ୍ତୈତେ ଧାର୍ଯ୍ୟତେ ମହି। ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଇ 7 ଜଣ ପୃଥିବୀ କି ରକ୍ଷା କରନ୍ତି।
ହଁ, ବେ 7 ଜଣ ଆଜ୍ଞା।
ଛବି ଠିଆ ହବ।
କହୁନା।
ଗୋଭି ପ୍ରଥମ ପୃଥିବୀ କି ରକ୍ଷା କରନ୍ତି ଆପଣ ମାନଙ୍କର ଗୋମାତା।
ଗୋଭି କରନ୍ତି ଆଜ୍ଞା। ଗୋମାତା ଏକ ଏକ।
ଗୋମାତା।
ବିପ୍ରୈଷ ବ୍ରାହ୍ମଣ ମାନଙ୍କ ଦ୍ୱାରା ପୃଥିବୀରେ ଧର୍ମ ରକ୍ଷା ସ୍ଥାପନ ହୁଏ।
ବିପ୍ରେଶ। ହଁ, ହେଲା ଦୁଇ ଦୁଇ।
ବେଦୈଷ ବେଦ ନିୟମ ପୃଥିବୀକୁ ରକ୍ଷା କରନ୍ତି।
ବେଦେଶ। କଣ
ଚତୁର୍ଥରେ ସତୀ ଭି, ହେ ମା, ସତୀ ନାୟିକା ଯୋଗୁ ପୃଥିବୀ ଦିନେ ନା ଦିନେ ରକ୍ଷା ହୁଏ।
କିଏ ସେ? ସତୀ ଭି। ଓ ଆହା, ହୁଏ ହୁଏ।
ପଞ୍ଚମରେ ସତ୍ୟବାଦୀ ବି, ସତ୍ୟବାଦୀ ବ୍ୟକ୍ତିମାନଙ୍କ ଯୋଗୁ ପୃଥିବୀ ରକ୍ଷା ହୁଏ।
କିଏ? ଭି। ଆଚ୍ଛା, ହୁଏ।
ହୁଏ।
ଛଅ ପାଞ୍ଚ ଗଲା।
5 ଗଲା।
ଆଚ୍ଛା, ପରେ ଆଜ୍ଞା କଣ ସିଏ?
ଛଅରେ ପ୍ରଲୁବ୍ଧେଇ କହିଲେ କୃପଣ।
କୃପଣ
କିଛି କୃପଣ ନ ରହିଲେ, ଧନ ସଞ୍ଚୟ ନହେଲେ ପୃଥିବୀ ରକ୍ଷା ହେବ ନାହିଁ।
ରହିଲେ, ଆହା,
ସପ୍ତମରେ ଦାନଶୀଳଞ୍ଚ, ଦାନଶୀଳ ବ୍ୟକ୍ତି ନ ରହିଲେ ପୃଥିବୀ କଦାପି ରକ୍ଷା ହେବ ନାହିଁ।
କିଏ? ଦାନଶୀଳ ରହିଲେ ଏ ନା ନା।
ଭୋଜରାଜା କହିଲେ, ବା, ଛୋଟ ପିଲାଟା, ଜ୍ଞାନ ତ ଭଲ।
ଆହା, ବେ ଭଲ।
ମଲିଆ କହିଲା, ମଣିମା,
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 ୟାର ଆଉ ଗୋଟିଏ ଅର୍ଥ ଅଛି।
ଅଛି ଆଉ ଗୋଟିଏ ଅର୍ଥ।
ବେଦ ଅର୍ଥ ଅଛି।
କେମିତି?
କେମିତି ଆଜ୍ଞା?
ସ୍ୱର୍ଗ ଅର୍ଥ ଗଲା,
ହଁ,
ଗଲା।
ଜ୍ଞାନ ତତ୍ଵ ଅର୍ଥ ଗଲା, ଏଥରକ ପାତାଳ ଅର୍ଥକୁ ଆସ।
ଗଲା।
ପାତାଳ।
ଦେଖିବା ପାତାଳ ଅର୍ଥ କଣ?
ବୁଦାହା ନାଗଗଣ,
ଉଦା ନାଗଗଣ।
ନାଗଗଣ।
ଯେଉଁ ଭଗବାନ ବିଷ୍ଣୁଙ୍କର କଥାକୁ ଶୁଣିବା ପାଇଁ ଅମୃତକୁ ତୁଚ୍ଛ କରିଦିଅନ୍ତି।
ଆଚ୍ଛା, ପାଇଁ
ଅର୍ଥ ଗଲା 3।
ତିନି ଗଲା।
ଶେଷରେ ମଲ୍ଲିଆ ବାରିକ କହିଲା, ହେ ମଣିମା, ଇଏ ହେଉଛି ନୈଷଧ କାବ୍ୟ, ରାଜା ନଳଙ୍କର କୀର୍ତ୍ତି।
କଣ କହିଲା? କଣ ହେଲା? ଆହା,
କୀର୍ତ୍ତି, ନଳଙ୍କର କୀର୍ତ୍ତି।
ନଳ କେମିତି ଆଜ୍ଞା?
କେମିତି?